ବାପା ମାଆଙ୍କ ମୃତ୍ୟୁ ପରେ ଆମେ ଚାରି ଭାଇ ଭଉଣୀ ବହୁତ କଷ୍ଟରେ ଚଳୁଛୁ। ସରକାରୀ ସାହାଯ୍ୟ ସହଯୋଗ ମଧ୍ୟ ମିଳୁନାହିଁ। ଆମେ ଅନୁରୋଧ କରୁଛୁ, ଆମକୁ ସରକାରୀ ସହାୟତା ଯୋଗାଇ ଦିଆଯାଉ।
ନିଜର ଶୈଶବ ଅବସ୍ଥାରେ ସାଜିଛନ୍ତି ନିଜ ଘରର ମୁରବୀ। ତେବେ କାହାରି ଉପରେ ଅଭିମାନ ନାହିଁ କି ଅଧିକାର ସାବ୍ୟସ୍ତ କରିବାର ମାନସିକତା ବି ନାହିଁ। ଏମିତିକି ଓଳିଏ ଖାଇଲେ ଓଳିଏ ଉପାସ, ତଥାପି ଜୀବନ ସଂଗ୍ରାମରେ ଜିତିବାର ପ୍ରୟାସ ଜାରି ରଖିଛନ୍ତି। ଯାହାକି ଆଖିରେ ଆଖିଏ ସ୍ୱପ୍ନ ରଖି କୁନି ଭାଇ ଭଉଣୀମାନଙ୍କୁ ମଣିଷ କରିବାକୁ ଲାଗି ପଡ଼ିଛନ୍ତି ଜଣେ ବଡ଼ ଭାଇ। ତେବେ ବିଚିତ୍ର ବିଡ଼ମ୍ବନା ଯେ ନିଜେ ବି ଭଲ ଭାବରେ ଦୁନିଆକୁ ଜାଣିନଥିବା ପୁଅ ଜଣକ ତାଙ୍କର ତିନି ଭାଇ ଭଉଣୀଙ୍କର ବୋଝ ମୁଣ୍ଡାଇ ଚାଲିଛନ୍ତି। ଏମିତିକି ଯେଉଁ ବୟସରେ ହାତରେ ବହି ବସ୍ତାନି ଧରି ପାଠ ପଢ଼ିବା ସହ ହସି ଖେଳି ସମୟ ବିତାଇବା କଥା, ସେହି ବୟସରେ ତିନି ଭାଇ ଭଉଣୀଙ୍କର ଭରଣ ପୋଷଣର ଦାୟିତ୍ୱ ନେଇଛନ୍ତି ଜଣେ 17 ବର୍ଷର ଆଦିବାସୀ ନାବାଳକ ଜାସାଇ ମାରାଣ୍ଡି। ଯାହାକି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଧୀନ ଲୁହାକାନି ପଞ୍ଚାୟତ ଅନ୍ତର୍ଗତ ହାଣ୍ଡିଫୁଟା ଗ୍ରାମରେ ଏକ ପରିତ୍ୟକ୍ତ ଘରେ ରହୁଛନ୍ତି ଏମାନେ। ତେବେ 3 ବର୍ଷ ପୂର୍ବରୁ ଆଗପଛ ହୋଇ ବାପା ମାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସରକାରୀ ଯୋଜନା ଓ ସହାୟତାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ। ଏମିତିକି ପର ଘରେ ମୂଲ ମଜୁରୀ କରି ଛୋଟ ଭାଇ ଭଉଣୀମାନଙ୍କୁ ମଣିଷ କରିବାର ପଣ କରିଛନ୍ତି ଏହି ନାବାଳକ ଜାସାଇ। ମାତ୍ର ଜାସାଇ ମଧ୍ୟ ନାବାଳକ ହୋଇଥିବାରୁ ଲୋକମାନେ ଏହାକୁ କାମରେ ଲଗାଇବାକୁ ଡରୁଛନ୍ତି। ସେପଟେ ଏମାନଙ୍କୁ ଦେଖିଲେ ଲାଗୁଛି ଯେ ଶିଶୁ ଅଧିକାର ଆଇନ କେବଳ ପ୍ରହସନ, ଆଉ ସରକାରୀ ଯୋଜନା ସବୁ କାଗଜ କଲମରେ ସୀମିତ ହୋଇ ରହିଯାଉଛି। ଏପଟେ ଜନପ୍ରତିନିଧି ଓ ପ୍ରଶାସନ ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ଆଉ ଏହି ଆଧୁନିକ ସମାଜର ସଭ୍ୟ ମାନବ ପାଖରେ ମାନବିକତାର ଘୋର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଜାସାଇ ଏବଂ ତାଙ୍କର ଛୋଟ ଭାଇ ଭଉଣୀମାନେ। ତେବେ ଏମାନଙ୍କର ଦୁଃଖ ସମ୍ପର୍କରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ ସରପଞ୍ଚ ମଧ୍ୟ କୁହନ୍ତି ଯେ ମୋ ପାଖରେ ସେମାନଙ୍କର କିଛି ଖବର ନାହିଁ। ତେଣୁ ଯଥାଶୀଘ୍ର ଏହି ଅନାଥ ଭାଇ ଭଉଣୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
3 ବର୍ଷ ଆଗରୁ ବାପା ଡେଥ୍ କଲେ। ଏଇ ତାପରେ ଗତ ବର୍ଷ ବି ମା ବି ଡେଥ୍ ହେଇଗଲା। ତାର ପିଲାମାନେ ସବୁ ପାଠ ପଢ଼ୁଥିଲେ ସେ ଆଶ୍ରମରେ। ତାପରେ ମା ବାପା ତ ଡେଥ୍ ହେଇଗଲେ, ଆଉ ଖର୍ଚ୍ଚ ପତ୍ର କିଏ ଦେଇବ ଛୁଆମାନଙ୍କୁ? ଆଶ୍ରମରେ ବି ମାନେ ତାଙ୍କର କାଗଜପତ୍ର କିଣିବା କିଣି ବି କିଏ ଖର୍ଚ୍ଚ ସବୁ ବହନ କରିପାରିବେ? ତାପରେ ଏବେ ଘରେ ରହିଛନ୍ତି, ତାପରେ ଖାଇବା ପିଇବା ସେମାନେ ପାଉନାହାନ୍ତି। ଆଉ ଗାଁରେ ବି ଦିନେ ଅଧେ ଦେଉଛନ୍ତି, ଦିନେ ମାନେ ଇଏ ସିଏ ଦେଉଛନ୍ତି, ସେମିତିରେ ତାଙ୍କର ପେଟ ପୋଷୁଛି।
ତେବେ କେବଳ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚୁଛନ୍ତି ନା ଏମାନେ ଏହିପରି ଖବର ହୋଇ ରହିଯାଉଛନ୍ତି। ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।